ତେବେ ଦମଦାରରେ ସମ୍ପୂର୍ଣ୍ଣ ଖବର ଆମେ ଦେଖିବା ଯେ କିଭଳି ଭାବରେ ସାଂସଦ ଜୟା ବଚ୍ଚନଙ୍କ ସମର୍ଥନରେ ବାହାରିଛନ୍ତି ହେମା ମାଲିନୀ। ବଲିଉଡକୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ବଲିଉଡର ଡ୍ରଗ୍ସ କନେକ୍ସନକୁ ନେଇ ଉଠୁଛି ପଡୁଛି ବଲିଉଡ ଏବଂ ବର୍ତ୍ତମାନ ସମୟରେ ବଲିଉଡ ଦୁଇ ଫାଳ ହେଇଯାଇଛି। କିଛି ଜଣ ଏ ଘଟଣାକୁ ସପୋର୍ଟ କରୁଛନ୍ତି ବା ସହଯୋଗ କରୁଛନ୍ତି, ଆଉ କିଛି ଜଣ ଏହାକୁ ବିରୋଧ କରୁଛନ୍ତି। ଯେଉଁଭଳି ଭାବରେ କହିବା କଥା ବା ଯେଉଁମାନେ ଏହାକୁ ସହଯୋଗ କରୁଛନ୍ତି ବା ଏକମତ ଅଛନ୍ତି, ସେମାନଙ୍କର କହିବା କଥା ଯେ ବଲିଉଡରେ ଏଭଳି ଘଟଣାମାନ ଘଟୁଛି। ଆଉ ଗୋଟିଏ ପଟେ ଯେଉଁଭଳି ଭାବରେ ଜୟା ବଚ୍ଚନ ଗତକାଲି ଯେମିତି ସଂସଦରେ ତାଙ୍କର ଅଭିଭାଷଣ ରଖିଥିଲେ, ବକ୍ତବ୍ୟ ରଖିଥିଲେ ଏବଂ ସେ କଡ଼ା ଭାଷାରେ ନିନ୍ଦା କରିଥିଲେ ଯେ ଯେଉଁମାନେ ବଲିଉଡକୁ ଗାଳି ଦେଉଛନ୍ତି। ସେ ଗୋଟିଏ କଥା କହିଥିଲେ ଯେ "जिस थाली में खाते हैं, उसी थाली में छेद करते हैं।" ତ ଏଇଭଳି ଭାବରେ ସେ କଡ଼ା ଭାଷାରେ ଗୋଟେ ପ୍ରକାର ସେ ତାଙ୍କର ବକ୍ତବ୍ୟ ରଖିଥିଲେ, କାରଣ ବଲିଉଡକୁ ଯେଉଁଭଳି ଭାବରେ ଗାଳି ଦିଆଯାଉଛି ତାହା ଠିକ୍ ନୁହେଁ। ଆଉ ଆଜି ଯଦି ହେମା ମାଲିନୀ, ଡ୍ରିମ୍ ଗର୍ଲ ହେମା ମାଲିନୀ ମଧ୍ୟ ଏଥିରେ ତାଙ୍କର ସହମତି ଦେଇଛନ୍ତି ଏବଂ ସେ ମଧ୍ୟ ଏଥିରେ କହିଛନ୍ତି ଯେ ଏଇଭଳି ଭାବରେ ଯେଉଁ କଥା କହିଛନ୍ତି ଜୟା ବଚ୍ଚନ, ସେଥିରେ ସେ ଏକମତ ଅଛନ୍ତି। ତେବେ ଗୋଟିଏ ଜିନିଷ ରହୁଛି, ହେମା ମାଲିନୀଙ୍କ କହିବା କଥା ଯେ ସିଏ ଯଦିଓ ବିଜେପିର ସାଂସଦ ରହିଛନ୍ତି, କିନ୍ତୁ ସେ ଜୟାଙ୍କ ସମର୍ଥନରେ ବର୍ତ୍ତମାନ ସମୟରେ ବାହାରିଛନ୍ତି। ସେ କହିଛନ୍ତି, ବଲିଉଡର ଡ୍ରଗ୍ସ ମାଫିଆକୁ ସେ ଫାଲତୁ ବୋଲି କହିଛନ୍ତି। ଏଥିସହିତ ଯେ ଟ୍ୟାଲେଣ୍ଟ ଥିଲେ କେହି ଆପଣଙ୍କୁ ରୋକି ପାରିବେନି, ଏକଥା ବି ଡ୍ରିମ୍ ଗର୍ଲ ମତ ଦେଇଛନ୍ତି। ତ ଗୋଟିଏ ସେ ଉଦାହରଣ ଦେଇଛନ୍ତି, ଶାହରୁଖ ଖାନ ଆଉ ଅଜୟ ଦେବଗନଙ୍କର ଉଦାହରଣ ସେ ଦେଇଛନ୍ତି, କାରଣ ଶାହରୁଖ ଖାନଙ୍କ ପଛରେ କେହି ନଥିଲେ, କିନ୍ତୁ ସେ ଆଜି ସଫଳତାର ଶିଖରରେ ପହଞ୍ଚିଛନ୍ତି। ସେଇଭଳି ଅଜୟ ଦେବଗନଙ୍କ ଭଳି କଳାକାର ନିଜ ପରିଶ୍ରମରେ ଆଜି ଏହି ପ୍ରତିଷ୍ଠା ପାଇଛନ୍ତି ବୋଲି କହିଥିଲେ ବଲିଉଡରେ ଯିଏ ଡ୍ରିମ୍ ଗର୍ଲ ରହିଛନ୍ତି। ଏଥିସହିତ ବଲିଉଡରେ ଯେଉଁ ନେପୋଟିଜିମ୍ର କଥା ଆସୁଛି, ତାକୁ ମଧ୍ୟ ବିରୋଧ କରିଛନ୍ତି ବା ତାକୁ ମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି ଡ୍ରିମ୍ ଗର୍ଲ ହେମା ମାଲିନୀ। ତେବେ ଡ୍ରଗ୍ସ ଲିଙ୍କ ଭଳି ଅଭିଯୋଗ ଆଣି ବଲିଉଡକୁ ବଦନାମ କରାଯାଉଥିବା କଥା ସେ ନିଜର ଯୁକ୍ତିରେ ଉପସ୍ଥାପନ କରିଛନ୍ତି। ତ ହେମା ମାଲିନୀଙ୍କର ବର୍ତ୍ତମାନ ସମୟର ଏହି ମନ୍ତବ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ସମସାମୟିକ ଯଦି ଦେଖିବା ଦୁଇ ଜଣ ହିରୋଇନ୍ ଯିଏ ରହିଛନ୍ତି, ବିଗତ ଦିନର ଅଭିନେତ୍ରୀ ଜଣେ ଡ୍ରିମ୍ ଗର୍ଲ ରହିଛନ୍ତି, ଆଉ ଜଣେ ରହିଛନ୍ତି ଜୟା ବଚ୍ଚନ। ଆପଣମାନେ ଦେଖିଛନ୍ତି ଉଭୟଙ୍କୁ ଶୋଲେ ଫିଲ୍ମରେ ଉଭୟଙ୍କୁ ଆମେ ଦେଖିସାରିଛେ। ଉଭୟ ଗୋଟିଏ ସିନେମାରେ ଅଭିନୟ କରିଥିଲେ, ଗୋଟେ ସମସାମୟିକ ଅଭିନେତ୍ରୀ ଏଇ ଦୁଇ ଜଣ। କିନ୍ତୁ ବର୍ତ୍ତମାନ ସମୟରେ ଦଳ ଅଲଗା ହେଲେ ମତ ଏକ ହେଇଛି, କାରଣ ଯେହେତୁ ଏମାନେ ଅଭିନେତ୍ରୀ, ରାଜନୀତିକୁ ଆସିବା ପୂର୍ବରୁ ଏମାନେ ଯେହେତୁ ଅଭିନୟ ଦୁନିଆ ସହିତ ଜଡ଼ିତ ଥିଲେ, ତେଣୁକରି ବର୍ତ୍ତମାନ ସମୟରେ ଯେତେବେଳେ ଅଭିନୟ ଜଗତକୁ, ବଲିଉଡକୁ ନେଇକି, ମାୟାନଗରୀକୁ ନେଇକି ଯେତେବେଳେ ଏଭଳି ଗୋଟେ କଥା ଆସିଛି, ତାକୁ ନେଇକି ସେ ଏ କଥାକୁ ସ୍ୱୀକାର କରିପାରୁନାହାନ୍ତି ଯେ ବଲିଉଡରେ ଯେଉଁଭଳି ଭାବରେ ଲଗାତାର ଯଦି ଗୋଟିଏ ଘଟଣା ଉପରେ ଆମେ ନଜର ପକାଇବା ଯେ ଗତକାଲି ଜୟା ବଚ୍ଚନ ଯେଉଁଭଳି କଡ଼ା ଭାଷାରେ କହିଥିଲେ ଯେ ବଲିଉଡକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି ଡ୍ରଗ୍ସ ଲିଙ୍କ ମାମଲାରେ, ଏବଂ ବର୍ତ୍ତମାନ ସମୟରେ ସେଇ କଥାକୁ ମଧ୍ୟ ଯଦି ଦେଖିବା, ତାହେଲେ ଡ୍ରଗ୍ସ ଲିଙ୍କର ଅଭିଯୋଗ ଆଣି ବଲିଉଡକୁ ବଦନାମ କରାଯାଉଥିବା ନେଇ ହେମା ମାଲିନୀ ମଧ୍ୟ ମତ ରଖିଛନ୍ତି। ନେପୋଟିଜମ କଥା ଯେତେବେଳେ ଆସୁଛି, ପରିବାରବାଦର କଥା ଯେତେବେଳେ ଆସୁଛି, ସେ କଥାକୁ ନେଇକି ମଧ୍ୟ ହେମା ମାଲିନୀ ତାଙ୍କର ମତ ରଖିଛନ୍ତି। ଶାହରୁଖ ଖାନ ଆଉ ଅଜୟ ଦେବଗନଙ୍କ ଉଦାହରଣ ସେ ଦେଇଛନ୍ତି। ତେବେ ବର୍ତ୍ତମାନ ଏଇ ଘଟଣା ଗୁଡ଼ିକୁ ନେଇ ଦୁଇ ଫାଳ ହୋଇଯାଇଛି ବଲିଉଡ। କିଛି ଏହାକୁ ସମର୍ଥନ କରୁଛନ୍ତି, ଯେମିତି ଆମେ କହୁଥିଲୁ, ଆଉ କିଛି ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ହେମା ମାଲିନୀ କିନ୍ତୁ ଜୟା ବଚ୍ଚନଙ୍କ ସହିତ ସହମତି ପ୍ରକାଶ କରିଛନ୍ତି। ଯଦିଓ ସପାରୁ ରହିଛନ୍ତି ଜୟା ବଚ୍ଚନ ଏବଂ ବିଜେପିରୁ ରହିଛନ୍ତି ହେମା ମାଲିନୀ, ଯଦିଓ ଦଳ ଅଲଗା, କିନ୍ତୁ ମତ ବର୍ତ୍ତମାନ ସମୟରେ ଏକ ରହିଛି ଉଭୟଙ୍କର। ଉଭୟ ମଧ୍ୟ ଏକଥାକୁ ସମର୍ଥନ କରିପାରୁନାହାନ୍ତି ବା ଜୟାଙ୍କ ସମର୍ଥନରେ ବର୍ତ୍ତମାନ ସମୟରେ ହେମା ମାଲିନୀ ବାହାରିଛନ୍ତି, ଯାହା ଜାତୀୟ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ହେମା ମାଲିନୀ। ଏବଂ ତାଙ୍କର କହିବା କଥା ଯେ ବଲିଉଡରେ ମାନେ ସମ୍ମାନ ଯେମିତି ରହିଥିଲା, ସେଇଭଳି ଭାବରେ ସବୁବେଳେ ତାର ରହିଥିବ ଏବଂ ତାର ସମ୍ମାନ କେବେ ଆଞ୍ଚ ଆସିବାକୁ ଦିଆଯିବ ନାହିଁ ଏବଂ କିଛି ଲୋକ ବଲିଉଡକୁ ବଦନାମ କରିବାକୁ ଚାହୁଁଛନ୍ତି ଏଇଭଳି ଜିନିଷରେ, ଯାହା ସହିତ କି ସେ ଏକମତ ନୁହନ୍ତି ଏବଂ କିଏ ବି ଏଭଳି ଗୋଟେ ଅଭିଯୋଗ ଆଣିକି ବଲିଉଡର ସମ୍ମାନରେ ଆଞ୍ଚ ଆଣିପାରିବନି, ଯାହା ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଡ୍ରିମ୍ ଗର୍ଲ ହେମା ମାଲିନୀ ଏଭଳି ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ନିଜର ଉଦାହରଣ ସେ ଦେଇଛନ୍ତି ଯେ ତାଙ୍କୁ ନାଁ ମିଳିଛି, ତାଙ୍କୁ ସମ୍ମାନ ମିଳିଛି, ତାଙ୍କୁ ପ୍ରସିଦ୍ଧି ମଧ୍ୟ ମିଳିଛି ଏବଂ ସେ ସବୁକିଛି ପାଇପାରିଛନ୍ତି। ଯଦି ତମର ଟ୍ୟାଲେଣ୍ଟ ଅଛି, ଆପଣଙ୍କୁ କେହି ଅଟକେଇ ପାରିବେନି। ଆଉ ବର୍ତ୍ତମାନ ସମୟରେ ଏଇ ଯେଉଁ ଆରୋପ ଆସୁଛି, ଏହା ନିଶ୍ଚିତ ଦୁଃଖଦାୟକ ବୋଲି କହିଛନ୍ତି ହେମା ମାଲିନୀ। ତେବେ ଏନେଇ କ'ଣ କହିଥିଲେ ଜୟା ବଚ୍ଚନ ଗତକାଲି, ଆସନ୍ତୁ ଶୁଣିନେବା।
सर, मेरा कहना ये है, entertainment industry in our country, which provides direct employment every day to 5 lakh people and indirect employment to 5 million people. At a time when the financial situation is in a depressing state and employment is at the worst level, in order to divert the attention of the people, we are being used to be flogged by the social media and the government's non-support. Sir, people who have made their name in this film industry have called it a gutter. I completely disagree and I really disassociate, and I hope the government tells these people who have made their earning, name and fame in this industry to stop using such language.
ତେବେ ଯେଉଁଭଳି ଭାବରେ ସାଂସଦ ଜୟା ବଚ୍ଚନ ତାଙ୍କର ମତ ରଖିଥିଲେ ବଲିଉଡକୁ ନେଇକି ସୋସିଆଲ ମିଡିଆରେ ଯେଉଁ କଥା ଆସିଥିଲା, ତେବେ ଏ ପ୍ରତିକ୍ରିୟା ସେ ଏଥିପାଇଁ ରଖିଥିଲେ କାରଣ ତା ପୂର୍ବରୁ ଗୋରଖପୁରର ସାଂସଦ ଯିଏ ରହିଛନ୍ତି ବା ଅଭିନେତା ରବି କିଶନ ଯିଏ ରହିଛନ୍ତି, ସେ ମଧ୍ୟ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଡ୍ରଗ୍ସର ମାନେ ଯେଉଁ ଶିକାର ବଲିଉଡରେ ବି ଅଛନ୍ତି। ତ ଏଇ ଗୋଟିଏ ମତ ବା ଡ୍ରଗ୍ସର ଯେଉଁ ପଞ୍ଝାରେ ବଲିଉଡ, ଏଭଳି ଗୋଟେ ମତାମତ ପରେ ଏଭଳି ପ୍ରତିକ୍ରିୟା ରଖିଥିଲେ। କାରଣ ଜୟା ବଚ୍ଚନଙ୍କ କହିବା କଥା, ଯେଉଁମାନେ ଏଠି ନାଁ ସମ୍ମାନ ସବୁକିଛି କମାଉଛନ୍ତି ସେଇମାନେ ହିଁ ବଲିଉଡକୁ ଗାଳି ଦେଉଛନ୍ତି। ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ବଲିଉଡକୁ ନେଇକି ଗାଳି ଦିଆଯାଉଛି ତାକୁ ସେ ବିରୋଧ କରୁଛନ୍ତି। କାରଣ ତାଙ୍କର କହିବା କଥା ଯେ ଯେଉଁଭଳି ଭାବରେ ସରକାର ଏ ଦିଗରେ ଆଗେଇ ଆସନ୍ତୁ, କିଛି ଗୋଟେ ପଦକ୍ଷେପ ନିଅନ୍ତୁ। କାରଣ ବର୍ତ୍ତମାନ ସମୟରେ ବଲିଉଡରେ ନିଶା ବା ଡ୍ରଗ୍ସ କନେକ୍ସନ ନେଇକି ଯେଉଁ ବଦନାମ ହେଉଛି ବଲିଉଡ, ସେ ବଲିଉଡର ବଦନାମୀକୁ ନେଇକି ମୁହଁ ଖୋଲିଥିଲେ ଗତକାଲି ସାଂସଦ ଜୟା ବଚ୍ଚନ। ଆଉ ହେମା ମାଲିନୀ ମଧ୍ୟ ଆଜି ସେଇ ମତ ରଖିଛନ୍ତି। ହେମା ମାଲିନୀ ଯାହା କହିଥିଲେ, ଯାହା ଏକ ଜାତୀୟ ଗଣମାଧ୍ୟମରେ ସେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ସେ କହିଥିଲେ ଯେ ଯେଉଁ କୁହାଯାଉଛି ଯେ ବଲିଉଡର ନେପୋଟିଜମ ଚାଲିଛି ବା ଡ୍ରଗ୍ସ କଥା ଉଠେଇଛନ୍ତି, ଡ୍ରଗ୍ସ କନେକ୍ସନ କଥା ଉଠେଇଛନ୍ତି, ବଲିଉଡର ସମ୍ମାନ ସବୁବେଳେ ସେମିତି ଉଚ୍ଚା ହେଇକି ରହିବ। ଆଉ ନେପୋଟିଜମ ବା ଡ୍ରଗ୍ସ ଭଳି କିଛି ପ୍ରସଙ୍ଗ ବା କିଛି ଅଭିଯୋଗ ଆଣିକି ଏହାର ସମ୍ମାନରେ ଆଞ୍ଚ ଆଣିପାରିବ ନାହିଁ। କେବଳ ସେତିକି ନୁହେଁ, ସେ ଫିଲ୍ମ ଇଣ୍ଡଷ୍ଟ୍ରି ସପକ୍ଷରେ ଯାଇ, ବଲିଉଡର ସପକ୍ଷରେ ଯାଇ କହିଛନ୍ତି କି ତାଙ୍କୁ ଏଇ ଇଣ୍ଡଷ୍ଟ୍ରି ଜରିଆରେ ନାଁ ମିଳିଛି, ସମ୍ମାନ ମିଳିଛି, ପ୍ରସିଦ୍ଧି ମିଳିଛି, ତ ସବୁକିଛି ତାଙ୍କୁ ଏଇ ଇଣ୍ଡଷ୍ଟ୍ରି ମାଧ୍ୟମରେ ମିଳିଛି। ତେଣୁକରି ଏଭଳି ଗୋଟେ ଯେତେବେଳେ ଆରୋପ ଆସୁଛି ବଲିଉଡ ପାଇଁ, ଏହା ନିଶ୍ଚିତ ଦୁଃଖଦ ବା ଦୁଃଖଦାୟକ। ଏବଂ ସେ ଯେଉଁ କଥା ମଧ୍ୟ କହିଲେ ଯେ ଯେଉଁଭଳି ଭାବରେ ଜୟା ବଚ୍ଚନ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡ୍ରଗ୍ସ ଘଟଣାକୁ ନେଇକି ସେ ଯେଉଁଭଳି ଏହାକୁ ବା ଇଣ୍ଡଷ୍ଟ୍ରିକୁ ବଦନାମ କରାଯାଉଛି ବୋଲି କହିଛନ୍ତି, ତେବେ ଏହାକୁ ମଧ୍ୟ ସହଯୋଗ କରିଛନ୍ତି ବର୍ତ୍ତମାନ ସମୟରେ ଡ୍ରିମ୍ ଗର୍ଲ ହେମା ମାଲିନୀ। ତ ବଲିଉଡ ଉପରେ ବର୍ତ୍ତମାନ ସମୟରେ ଏଭଳି ଆରୋପ ପ୍ରତ୍ୟାରୋପ ଆସୁଛି, ଏହାକୁ ନେଇ ବଲିଉଡ ଦୁଇ ଫାଳ ବର୍ତ୍ତମାନ ସମୟରେ ହେଇଯାଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି କିଛି ଲୋକ ଡ୍ରଗ୍ସ ନେଉଛନ୍ତି ତାହେଲେ ପୁରା ବଲିଉଡକୁ କାହିଁକି ବଦନାମ କରାଯାଉଛି? ଯଦି ପରିବାରବାଦ ଚାଲିଛି ବଲିଉଡରେ ବାସ୍ତବରେ, ତାହେଲେ ଯେଉଁ ଏକ୍ଜାମ୍ପଲ ଦେଇଛନ୍ତି, ଯେଉଁ ଉଦାହରଣ ଦେଇଛନ୍ତି ହେମା ମାଲିନୀ, ରଣବୀର କପୁରଙ୍କ କଥା କୁହନ୍ତୁ, ରଣବୀର ସିଂ, କ୍ଷମା କରିବେ, ରଣବୀର ସିଂଙ୍କ କଥା କୁହନ୍ତୁ, ଶାହରୁଖ ଖାନଙ୍କ କଥା କୁହନ୍ତୁ, ଅଜୟ ଦେବଗନଙ୍କ କଥା କୁହନ୍ତୁ, ଏଭଳି ଅନେକ ଆକ୍ଟର ଅଛନ୍ତି, ରାଜକୁମାର ରାଓଙ୍କ କଥା କୁହନ୍ତୁ, ଯେଉଁମାନେ କି ବର୍ତ୍ତମାନ ସମୟରେ ସିନେମା ଇଣ୍ଡଷ୍ଟ୍ରିରେ କେମିତି ତିଷ୍ଠିକି ରହୁଛନ୍ତି। ତ ଏହା ବି ଗୋଟେ ପ୍ରଶ୍ନ ଆସୁଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ମଧ୍ୟ ଅଭିନେତା ରହିଛନ୍ତି ଶ୍ରୀତମ ଦାସ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟରେ ଶ୍ରୀତମ, ଗୋଟିଏ କଥା ଆସୁଛି ଯେ ଦେଖନ୍ତୁ, ବଲିଉଡରେ ଯେଉଁଭଳି ଭାବରେ ବର୍ତ୍ତମାନ ବଲିଉଡ ଦୁଇ ଫାଳ ହେଇଯାଇଛି ନେପୋଟିଜମ ଆଉ ଡ୍ରଗ୍ସ କନେକ୍ସନ କଥାକୁ ନେଇକି, କିନ୍ତୁ ମୁଁ ଗୋଟିଏ ଜିନିଷ ଆମ ଦର୍ଶକ ବି ଜାଣିବାକୁ ଚାହିଁବେ ଯେ ଯଦି କିଛି ଲୋକ ଡ୍ରଗ୍ସ ନେଉଛନ୍ତି ତାହେଲେ ତାଙ୍କ ପାଇଁ କ'ଣ ଆମେ ପୁରା ଇଣ୍ଡଷ୍ଟ୍ରିକୁ ବଦନାମ କରିପାରିବା?
ବିଲକୁଲ ନୁହେଁ, କାରଣ କିଛି ଲୋକ ତାଙ୍କ ଇଚ୍ଛା ଅନୁସାରେ କାମ କରିଥାନ୍ତି। ତ ତା ବୋଲି କଣ ସମସ୍ତଙ୍କୁ ଆମେ ଦୋଷାରୋପ କରିବା, ସେଟା ଠିକ ନୁହେଁ। ବିଭିନ୍ନ ସମୟରେ ବିଭିନ୍ନ କଥା ହଉଛି ବଲିଉଡ ଉପରକୁ ଆସେ, ବହୁତ କେସେସ୍ ମଧ୍ୟ ଆଗରୁ ସେମିତି ଆସିଛି, ମଗର କିନ୍ତୁ ତାକୁ ନେଇକି ଟୋଟାଲ ବଲିଉଡକୁ ବ୍ଲେମ କରିବାଟା ହଉଛି ବିଲକୁଲ ଠିକ ନୁହେଁ। ଯେମିତି ହେମାମାଳିନୀ ଯେମିତି ସପୋର୍ଟ କରିଛନ୍ତି ଜୟା ଭାଦୁଡ଼ିଙ୍କ କଥାକୁ, ତେଣୁ ନିଶ୍ଚିତ ଭାବରେ ମୁଁ ବି ତାକୁ ସେଇ ସପୋର୍ଟ କରୁଛି ଯେ ଜଣେ ହଉଛି ଗୋଟେ ହଉଛି ଡ୍ରଗ୍ସ କଥା କହିଲେ ଏବଂ ସେ କଥାଟାକୁ କିଛି ଲୋକ ହଉଛି ଡ୍ରଗ୍ସ ନଉଛନ୍ତି, ସେଇଟା ମଧ୍ୟ ବି ପ୍ରୁଭ ହେଇଯାଉ, କିନ୍ତୁ ତା ବୋଲି କଣ ମାନେ ଏଇଟା ହଉଛି ଭାତ ହାଣ୍ଡି ନୁହଁ ଯେ ଗୋଟେ ହଉଛି ଭାତକୁ ଚିପୁଡି ମାନେ ଚିପି ଦେଲେ ଟୋଟାଲ ଭାତଟା ହଉଛି ଜଣା ପଡିଯିବ, ସେମିତି କଥା ନୁହେଁ। ପ୍ରତ୍ୟେକ ମଣିଷ ହଉଛି ଭିନ୍ନ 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 ମଣିଷ, ତେଣୁ ପ୍ରତ୍ୟେକ ମଣିଷର ଟେଷ୍ଟ ଅଲଗା, ପ୍ରତ୍ୟେକ ମଣିଷର ଚାଲିଚଳନ ଅଲଗା, ତେଣୁ ଜଣକୁ ନେଇକି ଟୋଟାଲ ଇଣ୍ଡଷ୍ଟ୍ରିକୁ ବଦନାମ କରାଯାଇ ନପାରେ।
ଆଜ୍ଞା, ଟୋଟାଲ ଇଣ୍ଡଷ୍ଟ୍ରିକୁ ଜଣ କିଛି ଲୋକଙ୍କ ପାଇଁ ଆମେ ବଦନାମ କରିପାରିବା ନାହିଁ, ଯେଉଁ କଥା। ଆଉ ଗୋଟେ ଜିନିଷ ଯେମିତି ଦେଖନ୍ତୁ, ଜୟା ବଚ୍ଚନ ଯେଉଁଭଳି ଭାବରେ ଗତକାଲି ସେ କହିଥିଲେ ସଂସଦରେ ଯେ ଯେଉଁ ଅଭିଯୋଗ ଆସୁଛି, ଯେଉଁମାନେ ଏହାର ମାଧ୍ୟମରେ ରୋଜଗାର କରୁଛନ୍ତି, ଯେଉଁମାନେ ଏଥିରୁ ଚଳୁଛନ୍ତି, ସେଇମାନେ ହିଁ ବା ଯେଉଁମାନେ ଏଠୁ ସମ୍ମାନ ପ୍ରତିଷ୍ଠା ସବୁ କିଛି ଲାଭ କରୁଛନ୍ତି, ସେଇମାନେ ହିଁ ବର୍ତ୍ତମାନ ସମୟରେ ଶୋଧୁଛନ୍ତି ବଲିଉଡକୁ। ଏଇଟା ଗୋଟେ ପଏଣ୍ଟ ରହିଥିଲା। ହେମା ମାଲିନୀ ମଧ୍ୟ ଆଜି ଏଥିରେ ସହମତି ପ୍ରକାଶ କରିଛନ୍ତି। ହେମା ମାଲିନୀ ଶାହରୁଖ ଖାନ, ଅଜୟ ଦେବଗନଙ୍କ ଉଦାହରଣ ଦେଇଛନ୍ତି, ରଣବୀର ସିଂଙ୍କ ଉଦାହରଣ ମଧ୍ୟ ଦେଖିନିଅନ୍ତୁ। ଏମାନଙ୍କର କେହି ବଲିଉଡରେ ସପୋର୍ଟ ଦେବାକୁ ନଥିଲେ, ସହଯୋଗ କରିବାକୁ ନଥିଲେ, କିନ୍ତୁ ଏମାନେ ଆଜି ନାଁ କମେଇ ପାରୁଛନ୍ତି। ତ ବାସ୍ତବରେ ଯଦି ଆମେ ଦେଖିବା, ଆପଣଙ୍କୁ କ'ଣ ଲାଗୁଛି ଯେ ନେପୋଟିଜମ କଥା ଯେଉଁ ଆସୁଛି, ବାସ୍ତବତା କେତେ ରହିଛି ତା ଦେହରେ? ଜଣେ ଅଭିନେତା ହିସାବରେ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ନେପୋଟିଜମ କଥାଟା ଯାହା ହଉଛି, ଯାହା ମୁଁ ଏବେ ଶୁଣୁଛି, ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ପ୍ରତ୍ୟେକ ସେକ୍ସନରେ ତ ଅଛି। ଯେମିତି ନେତାଙ୍କ ପିଲାମାନେ ବି ତ ନେତା ହଉଛନ୍ତି, ଜଷ୍ଟିସଙ୍କ ପିଲାମାନେ ତ ଜଜ୍ ହଉଛନ୍ତି, ବଡ ଓକିଲଙ୍କ ପୁଅ ହଉଛି ଓକିଲ ହଉଛନ୍ତି, ପୁଅ ଝିଅ ଓକିଲ ହଉଛନ୍ତି। ଯିଏ ଯୋଉ ଯୋଉ ସେକ୍ସନରେ ଜଣେ ହଉଛି IAS officer ଅଛନ୍ତି, ତାଙ୍କ ପିଲାମାନେ ବି IAS ହଉଛନ୍ତି। ଜଣେ ଆର୍ମି ଅଫିସର ଅଛନ୍ତି, ତାଙ୍କ ପିଲାମାନେ ବି ଆର୍ମି ଅଫିସର ହଉଛନ୍ତି। ତେଣୁ ଗୋଟେ ଆକ୍ଟରର ଛୁଆଟା ଆକ୍ଟର କାହିଁ ନ ହେଇପାରିବ? ଏଇଟା ହଉଛି କୋଶ୍ଚିନ୍ ଗୋଟେ। ଆଉ ଗୋଟେ କଥା ହଉଛି, ସବୁ ଆକ୍ଟରର ଛୁଆମାନେ ହଉଛି ଆକ୍ଟିଂ କରିକିନା ତିଷ୍ଠି ଯିବେ, ସେଇଟା ବି ନୁହେଁ। ଯୋଉମାନେ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କ ଲଗନ ବହୁତ ଅଛି, ସେମାନେ ତିଷ୍ଠିକି ରହିଛନ୍ତି। ଯେମିତି ସନି ଦେଓଲ, ତାଙ୍କୁ କେହି କଣ ହାତ ଟେକି ପାରିବେ ଯେ ନାଇଁ, ଇଏ ଖରାପ ଆର୍ଟିଷ୍ଟ ବୋଲି? ହଁ, କିନ୍ତୁ ବବି ଦେଓଲ ସେତିକି ପର୍ଯ୍ୟନ୍ତ ଗଲେନି। ଯଦି ସେମିତି ଦେଖାଯିବ, ଅଭିଷେକ ବଚ୍ଚନ ସେ ରେଞ୍ଜକୁ ଗଲେନି ଯେମିତି ଅମିତାଭ ବଚ୍ଚନ ହଉଛି ଯୋଉ ରେଞ୍ଜରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ବି ତିଷ୍ଠିକି ଅଛନ୍ତି। ଅକ୍ଷୟ କୁମାର ଦେଖନ୍ତୁ, ଅକ୍ଷୟ କୁମାର ଅବିକା ହଉଛି ଆପଣ ସୁପରଷ୍ଟାର କହିବାକୁ ଗଲେ ହଉଛି ଅକ୍ଷୟ କୁମାର। ତାଙ୍କ ବ୍ୟାକଗ୍ରାଉଣ୍ଡ ତ ସେମିତି କିଛି ନାହିଁ, ସିଏ ତ ଆସିଲେ ଷ୍ଟ୍ରଗଲର ହିସାବରେ ଆସିଲେ, ଶାହରୁଖ ଖାନ ଷ୍ଟ୍ରଗଲର ହିସାବରେ ଆସିଲେ। ତେଣୁ it is a competition market. ଯିଏ କମ୍ପିଟିସନରେ ଆଗକୁ ଗଲା, ସିଏ ହଉଛି ଷ୍ଟାରର ଚାଇଲ୍ଡ ହଉ ଆଗକୁ ଯାଇପାରିବ, କିମ୍ବା କିଏ ହଉଛି ବାହାର ପିଲାଟେ ଆସିକିନା ଷ୍ଟ୍ରଗଲ କରି ଆଗକୁ ଯାଇପାରିବ। ଏଇଟା କମ୍ପିଟିସନ ମାର୍କେଟ। ତେଣୁ କମ୍ପିଟିସନ ମାର୍କେଟରେ ଯିଏ ଦୌଡ଼ାରେ ଆଗକୁ ଗଲା, ସିଏ ହଉଛି ସୁପରଷ୍ଟାର ହେଲା। ତେଣୁ ନେପୋଟିଜମ କଥାକୁ ମୁଁ ଏତେ ହଉଛି ବିଶ୍ୱାସ କରେନି।
ଆଜ୍ଞା, ନିହାତି ଭାବରେ ପରିବାରବାଦ ବା ନେପୋଟିଜମର କଥା ଯେଉଁ ଆସୁଛି, ସେ କଥାକୁ ମଧ୍ୟ ଆପଣ ବିଶ୍ୱାସ କରନ୍ତିନି। ଆଉ ଗୋଟିଏ ପଟେ ଯେଉଁ କଥା ଆମେ ମଧ୍ୟ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଦାସ, ଯେ ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବଲିଉଡ ଦୁଇଫାଳ ହେଇଯାଇଛି, ତ ସେ ନେଇ ଆପଣ କ'ଣ କହିବେ? ବର୍ତ୍ତମାନ ସମସ୍ତେ ଏକ ହେଇକି ମାନେ ଏକାଠି ହେବା ଦରକାର ବା ଏକାଠି ହେବାର ବର୍ତ୍ତମାନ ସମୟରେ ସମୟ ଆସିଯାଇଛି କି?
ନିଶ୍ଚିତ ଭାବରେ ଅବିକା ତ ହଉଛି ଏକାଠି ହେବାର ସମୟ ଆସିଯାଇଛି, କାରଣ କରୋନାର ପ୍ରାଦୁର୍ଭାବ ଏତେ ଅଧିକା ହେଲାଣି। ମୁଁ ବହୁତ କ୍ଷେତ୍ରରେ ସେଇ କଥା କହେ, ଯେହେତୁ ମୁଁ ଏବେ ହଉଛି ପୀଡିତ ଅଛି, କରୋନା ପୀଡିତ ହେଇକି ଘରେ ହଉଛି ଅଛି। ମୁଁ ଗୋଟିଏ କଥା କହେ, ଅବିକା ଆମ ପାଖରେ କିଛି କାମ ନାହିଁ, ଆମମାନେ ଘରେ ବସିଛୁ। ତେଣୁ ଗୋଟିଏ ଛୋଟିଆ କଥା କଣ ଆସିଲେ ସେଟା ବିରାଟ ଭାବରେ ହଉଛି ଡିସ୍କସନର କାମ ହେଇଯାଉଛି। ତେଣୁ ଆମମାନେ ଯଦି ସମସ୍ତେ ମିଶିକି ଅବିକା ଗୋଟେ ପଜିଟିଭ ଆଡକୁ ମୁହାନ୍ତେ, ତାହେଲେ ନିଶ୍ଚିତ ଭାବରେ ପଜିଟିଭ କଥା ଗୁଡାକ ଆଗକୁ ଚାଲନ୍ତା।
ଆଜ୍ଞା, ବହୁତ ବଢିଆ କଥାଟା ଆପଣ ଶ୍ରୀତମ କହିଲେ ଯେ ସମସ୍ତେ ଯଦି ପଜିଟିଭ ଚିନ୍ତା କରିବା, ତାହେଲେ ନିଶ୍ଚିତ ଆମେ ଗୋଟେ ପଜିଟିଭ ଦିଗ ଆଡ଼କୁ ଯିବା। ବହୁତ ବହୁତ ଧନ୍ୟବାଦ, ଏତେ ବହୁତ ବଢିଆ ଆପଣ କଥା ହେଲେ ବା ଆମ ସହିତ ଆଲୋଚନା କଲେ ଏବଂ ଆପଣ ଶୀଘ୍ର ଆପଣଙ୍କର ଆଶୁ ଆରୋଗ୍ୟ ମଧ୍ୟ ଆମେ କାମନା କରୁଛୁ। ତେବେ ଆମ ସହିତ ଅଭିନେତା ଶ୍ରୀତମ ଦାସ ରହିଥିଲେ, ଯିଏକି ଆଲୋଚନା ଆମେ କରୁଥିଲୁ ବର୍ତ୍ତମାନ ତାଙ୍କ ସହିତ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଡ୍ରଗ୍ସ କନେକ୍ସନ ଆଉ ନେପୋଟିଜମକୁ ନେଇକି ବଲିଉଡ ଦୁଇ ଭାଗ ହେଇଯାଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ସେ ନେଇକି ମଧ୍ୟ ଶ୍ରୀତମ ଦାସ ଆମ ସହିତ ଆଲୋଚନା କରୁଥିଲେ।